ଭାରତରେ ପ୍ରଥମ ଓମିକ୍ରନ୍ ଆକ୍ରାନ୍ତଙ୍କର ମୃତ୍ୟୁ। ମୃତକ ଜଣକ ମହାରାଷ୍ଟ୍ରର ହୋଇଥିବା ସୂଚନା। ସେପଟେ ଦେଶରେ 1000 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଅଧିକ ସଂକ୍ରମିତ 8 ରାଜ୍ୟକୁ ସତର୍କ କରାଇଲା କେନ୍ଦ୍ର। ସଂକ୍ରମଣ ଦେଖି ଆସିଲା ଜାନୁଆରୀ ମାସର ଗାଇଡଲାଇନ୍। ନୂଆବର୍ଷ ପାଇଁ ଭିଡ଼ ଉପରେ କଡ଼ା ନଜର ରଖିବା ଲାଗି ନିର୍ଦ୍ଦେଶ। ସାମାଜିକ ଏବଂ ଧାର୍ମିକ ସମାବେଶ ମନା। ରାତି 10ରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଏଥର ବି ଜିରୋ ନାଇଟ୍ ସେଲିବ୍ରେସନ ଫିକା। ଶ୍ରୀନଗରର ପନ୍ଥ ଛକରେ ଏନକାଉଣ୍ଟର, 3 ଆତଙ୍କବାଦୀ ନିହତ, 4 ପୋଲିସ କର୍ମୀ ଆହତ। ଜୈଶ ଏ ମହମ୍ମଦର ଜଣେ ସଦସ୍ୟ ସହିତ 2 ଜଣ ଆତଙ୍କବାଦୀ ନିହତ। ଘଟଣାସ୍ଥଳରୁ ବନ୍ଧୁକ, ଗୁଳି, ଅନ୍ୟାନ୍ୟ ସାମଗ୍ରୀ ଉଦ୍ଧାର। ଆଜି ଦାୟିତ୍ୱ ଗ୍ରହଣ କରିବେ ନୂଆ ପୋଲିସ ଡିଜି ସୁନୀଲ ବଂଶଲ। ବର୍ତ୍ତମାନ ପୋଲିସ ଡିଜି ଅଭୟଙ୍କଠାରୁ ନେବେ ଦାୟିତ୍ୱ। ଭୁବନେଶ୍ୱର ଏୟାରପୋର୍ଟରେ ସ୍ୱାଗତ ସମ୍ବର୍ଦ୍ଧନା। କହିଲେ ନକ୍ସଲ, ନିଶା କାରବାର, ସାଧାରଣ ଲୋକଙ୍କର ସମସ୍ୟା ଉପରେ ଦେବି ଗୁରୁତ୍ୱ। ତାମିଲନାଡୁରେ ପ୍ରବଳ ବର୍ଷା, ବିଦ୍ୟୁତ ଆଘାତରେ 3 ମୃତ। ଚେନ୍ନାଇରେ ପ୍ରାୟ 20 ସେଣ୍ଟିମିଟର ବୃଷ୍ଟିପାତ, ଅନେକ ଅଞ୍ଚଳ ଜଳାର୍ଣ୍ଣବ। ଟ୍ରାଫିକ୍ ଜାମ୍ ପରିସ୍ଥିତି, ଲୋକେ ହନ୍ତସନ୍ତ। ଆଜି ପୁଣି ବର୍ଷା ନେଇ ପାଣିପାଗ ବିଭାଗର ସତର୍କ ସୂଚନା ଜାରି।